ମାଆଙ୍କ ସାଙ୍ଗରେ ମୁଁ ଯେତିକି ଦିନ ହେଲା ଏଠି ମୁଁ ପରିଚାଳିତ ଅଛି, ମାଆଙ୍କୁ ମୁଁ ଯେତେବେଳେ ଯୋଉ କ୍ଷେତ୍ରରେ ଯାହା ମାଗିଛି, ମାନେ କହିବା କଥା ନୁହଁ, କହିଲା ବେଳକୁ ମୋ ଦେହ ହାତ ମାନେ ରୁମ ଇଏ ନାକୁରୁ ଉଠି ଉଠି। ଯେତେବେଳେ ମାଆଙ୍କୁ ଯାହା ମାଗିଛି, ମା ସେଥିରେ କୌଣସି କୁଣ୍ଠାବୋଧ ନ କରି ମୋର କାର୍ଯ୍ୟ ସଫଳ କରିଛନ୍ତି। ଗଗନ ବିହାରୀ ମହାପାତ୍ର।
ଆଜ୍ଞା, ଏ ଅନୁଷ୍ଠାନ ବିଷୟରେ, ଯୋଉ ଦୁର୍ଗା ଏଠି ଦୁର୍ଗା ପୂଜାରେ ଯୋଉ ଆପଣଙ୍କର ମଣ୍ଡପ ଅଛି, ତା ବିଷୟରେ, ତାର ଇତିହାସ ବିଷୟରେ କିଛି କୁହନ୍ତୁ।
ଇତିହାସ ହଉଛି, ଆମ ପିଲାବେଳୁ ଆମେ ଦେଖି ଆସିଲୁଣି ମା ଆମର ହଉଛି ମା କନକ ଦୁର୍ଗା ମେଢ଼ ବାଲିଶୁକୁରି। ଆଜକୁ ହେଇଗଲା 99 ବର୍ଷ। 2026ରେ ମାଙ୍କର 100 ବର୍ଷ ପୂର୍ତ୍ତି ପାଳନ କରାଯିବ। ଆଉ ଇଏ ମାଙ୍କର ଏତିକି ଅଛି, ଯେଉଁମାନେ ଯାହା ଚାହିଁଛନ୍ତି ମା ତାଙ୍କର ନିଶ୍ଚୟ ତାଙ୍କୁ ପୂରଣ କରିଛନ୍ତି।
ଏମିତି କିଛି ଆପଣଙ୍କ ଅନୁଭୂତି ଅଛି, ଆସ୍ଥା ଅନୁଭୂତି ଅଛି, ଯାହାକି ଆପଣ ଆମ ମାଧ୍ୟମରେ ଜଣାନ୍ତୁ।
ମୁଁ ଯେତିକି ଜାଣିଛି ମୋ ନିଜ ଅନୁଭୂତି ଭିତରେ, ମାଙ୍କ ସାଙ୍ଗରେ ମୁଁ ଯେତିକି ଦିନ ହେଲା ଏଠି ମୁଁ ପରିଚାଳିତ ଅଛି, ମାଙ୍କୁ ମୁଁ ଯେତେବେଳେ ଯୋଉ କ୍ଷେତ୍ରରେ ଯାହା ମାଗିଛି, ମାନେ କହିବା କଥା ନୁହଁ, କହିଲା ବେଳକୁ ମୋ ଦେହ ହାତ ମାନେ ରୁମ ଇଏ ନାକୁରୁ ଉଠି ଉଠି। ଯେତେବେଳେ ମାଙ୍କୁ ଯାହା ମାଗିଛି, ମା ସେଥିରେ କୌଣସି କୁଣ୍ଠାବୋଧ ନ କରି ମୋର କାର୍ଯ୍ୟ ସଫଳ କରିଛନ୍ତି।
ଏ ଅଞ୍ଚଳରେ ଏମିତି କିଛି ଦେଖୁଛନ୍ତି ଯାହାକି ଆଉ କଣ ବେଟର କରାଯାଇପାରେ? ଏ ଅଞ୍ଚଳରେ ସବୁଠୁ ବଡ଼ ପୂଜା କହିଲେ, ପର୍ବ କହିଲେ ଆମେ ଦୁର୍ଗା ପୂଜା।
ଆଜ୍ଞା।
ଆଉ କିଛି ଆପଣ ଅନୁଭବ କରୁଛନ୍ତି, ଆଉ କିଛି ବେଟର କରାଯାଇପାରେ ଏ ଅଞ୍ଚଳ ପାଇଁ ଦୁର୍ଗା ପୂଜାରେ ଖାସ କରି?
ନା, ଦୁର୍ଗା ପୂଜା ତ ହଉଛି ମାଙ୍କର ମାନେ ଇଏ ହଉଛି ପୂଜା। ଆଉ ଆରେ ଆଉ କଣ ପରିବର୍ତ୍ତନ କରାଯାଇ ପାରିବ? ଆ ଦେହରେ କିଛି ପରିବର୍ତ୍ତନ କିଛି କରାଯାଇ ପାରିବ ନାହିଁ।
ଗତ 2 ବର୍ଷ ତଳେ ଯୋଉ ଏ ଅଞ୍ଚଳରେ ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଆପଣ ଜାଣିଥିବେ।
ଆଜ୍ଞା।
ସେ ଜିନିଷର ପୁନରାବୃତ୍ତି ନ ହଉ ବୋଲି ଆପଣ କେମିତି ଦେଖୁଛନ୍ତି? ଜିନିଷଟା କଣ କରାଯାଇପାରେ ସେ ଜିନିଷ ପୁନରାବୃତ୍ତି ନ ହଉ?
ତା ପାଇଁ ତ ଆମର ପ୍ରଶାସନ ପୁରା ଜାଗ୍ରତ ଅଛନ୍ତି। ପ୍ରଶାସନ ବି ନିୟମ କରିଯାଇଛନ୍ତି ଯେ 6ଟା ବକ୍ସରୁ ଅଧିକା ଲାଗିପାରିବ ନାହିଁ କି କୌଣସି ଅପ୍ରୀତିକର କୌଣସି ଗଣ୍ଡଗୋଳ ହେବ ନାହିଁ, ଲାଠି ମାଡ଼ ଖେଳିବେ ନାହିଁ କି ମଦ୍ୟପାନ କିଏ କରିବେ ନାହିଁ। ଯାହାଫଳରେ କି ଅଧିକା ବକ୍ସ ନଦା ହେଉଥିଲା, ଯାହାଫଳରେ କି ମାନେ ସେ ଅନବାଲାନ୍ସ ହେଇ ବକ୍ସ ପଡ଼ିବା ଦ୍ୱାରା ଗଣ୍ଡଗୋଳ ସୂତ୍ରପାତ ହେଉଥିଲା। ଅତୀତରେ ଯେମିତି ଆମର ମାନେ ରାମଚନ୍ଦ୍ରପୁର ପ୍ଲସ୍ ଆମର କିଶୋରନଗର ଯେଉଁ ଗଣ୍ଡଗୋଳଟା ହେଇଥିଲା, ସେଇଟା ଅବଶ୍ୟ ତାଙ୍କର ଅଲଗା ଇସ୍ୟୁ ଥିଲା, କିନ୍ତୁ ସେଇଟାକୁ ଯିଏ ମାଙ୍କ ଦୁର୍ଗା ଭିତରେ ନେଇ ଭର୍ତ୍ତି କରିଦେଲେ, ଏଇଟା ଠିକ କରିନାହାନ୍ତି।
ଏ ଅଞ୍ଚଳରେ ଦେଖନ୍ତୁ, ଗୋଟେ କଟକ ସହର ଭାଇଚାରାର ସହର।
ଆଜ୍ଞା।
କିନ୍ତୁ ଆପଣ ଦେଖୁଛନ୍ତି ଏ ଅଞ୍ଚଳରେ ଭାଇଚାରା ଟିକେ କମି ଯାଇଛି ଲୋକମାନଙ୍କ ମଧ୍ୟରେ।
ନାଇଁ, ଭାଇଚାରା କମି ନାହିଁ, କିନ୍ତୁ ଲୋକଙ୍କର କିଛି ଲୋକଙ୍କର ଅଛି ମନ ଭିତରେ ଗୋଟେ ଅହଙ୍ଗ ମନୋବୃତ୍ତି ଅଛି ଯେ ମୁଁ ହଉଛି ବଡ଼, ମତେ ଲୋକମାନେ ମାନନ୍ତୁ, ପାଳନ କରନ୍ତୁ। ଏ ଯୋଉ ଅହଙ୍ଗ ନୀତି ଯେତେବେଳେ ଚାଲିଯିବ, ଆମର ଭାଇଚାରାଟା ସମ୍ପର୍କ ଠିକ ଆସିବ।
ଆପଣଙ୍କ ଅନୁଷ୍ଠାନ କହିଲେ 100 ବର୍ଷ ହେବାକୁ ଯାଉଛି, ଆପଣ କେମିତି ସଂଗଠନ ବହୁତ ମଜବୁତ, ଆପଣ କେମିତି ସବୁ ଏତେ ବଡ଼ ଦାୟିତ୍ୱ କେମିତି ତୁଲେଇଛନ୍ତି?
ଶୁଣନ୍ତୁ, ମୋ ସାହି ହଉଛି ବିରାଟ ବଡ଼ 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 ଗାଁ, ବାଲିଶୁକୁରି କହିଲେ ବଡ଼ ଗାଁ, 3ଟା ୱାର୍ଡ, 10, 11, 12। ଏଇଟା ଆଜ୍ଞା ହଉଛି 12 ନମ୍ବର ୱାର୍ଡ। 12 ନମ୍ବର ୱାର୍ଡରେ ଆମର ହଉଛୁ 17ଟି ଘର ହଉଛି ଆମର ହଉଛି ରାମଜନ, 35 ଘର ହଉଛି ହରିଜନ। ସେଇମାନଙ୍କୁ ନେଇ ଆମେ ମାନେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା ସବୁ ପ୍ରକାର କରିପାରୁଛୁ।
ପବିତ୍ର ଦୁର୍ଗା ପୂଜା ଦଶହରା ଶେଷ ହେବାକୁ ଯାଉଛି, କାଲି ବିସର୍ଜନ ଅଛି। କଣ ଏପରି ଗୋଟେ ମନରେ ଅଛି ଯାହାକି ଆମ ମାଧ୍ୟମରେ ଆପଣ ଅଞ୍ଚଳବାସୀ ଜଣାଇବେ?
ମୁଁ ଆପଣଙ୍କ ଅଞ୍ଚଳ ପାଇଁ ଜଣାଇବାକୁ ଚାହୁଁଛି ଯେ କୌଣସି ଗଣ୍ଡଗୋଳ ସୂତ୍ରପାତ କରନ୍ତୁ ନାହିଁ। ଆମର ଯେମିତି ଭାଇଚାରା ସମ୍ପର୍କ ଅଛି ନିଜ ନିଜ ଭିତରେ, ସେମିତି ଆମେ ଭାଇଚାରା ସମ୍ପର୍କକୁ ନେଇ ଆମେ ମେଢ଼କୁ ବିସର୍ଜନ କରିବା।
ଏଇ